ବହୁତ ଦିନ ପରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। ଫିରୋଜ ଟିକ୍ ଏନ୍ଟେକ୍, ପୁରା ନାମ ଫିରୋଜ କୁମାର ମାଳି। ଆପଣମାନେ ଏବେ ମୋର ଯେଉଁ ହୁଲିଆଟା ଦେଖୁଥିବେ, ହୁଲିଆରେ ମାନେ ନିଶ ଦାଢ଼ି ପୁରା ଭର୍ତ୍ତି ହେଇଗଲାଣି। ମାନେ ଦୁଇ ଚାରିଟା ଖଣ୍ଡ ହେଇଛି, କିନ୍ତୁ ଲମ୍ବା ଲମ୍ବା ହେଇଛି। ଆଉ ଏମିତି ତ ନିଶ ଦାଢ଼ି ମୋତେ ବାହାରୁ ନାହିଁ, ବାହାରିଲେ ଏମିତି କାଁ ଭାଁ କୋଉଠି ଗୋଟେ ଦୁଇଟା ଏମିତି ବାହାରି ଯାଉଛି। କିନ୍ତୁ ସେ ଦୁଇ ଚାରିଟା ମଧ୍ୟ ମୁଁ ଟିକେ ଲମ୍ବା ଲମ୍ବା କରି ବଢ଼େଇଛି। ଆଉ ଏଇ ନିଶ ଦାଢ଼ି ବଢ଼େଇବା ପାଇଁ ହିଁ ମୁଁ ଭିଡ଼ିଓ ବନେଇନି। ଅନେକ ଦିନ ଆପଣମାନେ ମୋ ଚ୍ୟାନେଲରେ ଭିଡ଼ିଓ ଦେଖିନଥିବେ, ଭିଡ଼ିଓ ଆସିନଥିବ, ନୋଟିଫିକେସନ୍ ପହଞ୍ଚି ନଥିବ। ତାର ଅର୍ଥ ହେଉଛି କେବଳ ଇଏ ଦାଢ଼ି ନିଶ, ଏ ଦେଖୁଛନ୍ତି ନା, ଏ ଦାଢ଼ି ନିଶ ହେଉଛି ତାର କାରଣ। ଏ ଦାଢ଼ି ନିଶ ରଖିବା ପାଇଁ ହିଁ ମୁଁ ଆଉ ଭିଡ଼ିଓ ବନେଇନି। ଆପଣମାନେ ସେମିତି ଭାବନ୍ତୁ ନାହିଁ, ମୁଁ ଆଉ ଏଇଟା ମଜାରେ କହୁଛି। ଅନେକ ପ୍ରକାର ମୁଁ, ଆପଣମାନେ ଜାଣୁଛନ୍ତି, ହାତ ଦୁଇଟା କାମ ଚାରିଟା ମୋର। ଆଉ ଏମିତି କେତେବେଳେ କେଉଁ କାମକୁ ମୁଁ ଚାଲିଯାଏ। ଆଉ ପରିସ୍ଥିତି ତ ସମସ୍ତଙ୍କର ଅଛି, ଆଉ ସମସ୍ତଙ୍କର ମୋ ପାଇଁ ଗୋଟେ ବଡ଼ ପରିସ୍ଥିତିରେ ମୁଁ ଗମନ କରୁଛି, ତାହା ତ ମୁଁ ଆପଣମାନଙ୍କୁ କହୁନାହିଁ। ମୋ ଠାରୁ ହୁଏତ ଅନେକ ଲୋକମାନେ ଅଛନ୍ତି ଯାହାଙ୍କର ଏମିତି ସମସ୍ୟା, ଏମିତି ଦୁଃଖ କଷ୍ଟ ସମସ୍ତଙ୍କ ଜୀବନରେ ବଞ୍ଚିଛୁ ମାନେ ଏସବୁ ନିହାତି ରହିବା ବି ଦରକାର। ଯଦି ଆମକୁ ଦୁଃଖ କଷ୍ଟ ସମସ୍ୟା ଆସିବନି, ତାହେଲେ ଆମେ ଆମ ସୃଷ୍ଟିକର୍ତ୍ତାଙ୍କୁ ମଧ୍ୟ ଭୁଲିଯିବା। ତେଣୁକରି ଏସବୁ ପାଖରେ ପାଖରେ ରହିବା ଦରକାର, ଯଦ୍ୱାରା ଆମେ ଆମ ସୃଷ୍ଟିକର୍ତ୍ତାଙ୍କୁ ମନେ ପକାଇ ପାରୁଥିବା ମଝି ମଝିରେ। ଯଦି ଆମକୁ କିଛି କଷ୍ଟ ଆସିଲେ ଆମେ ବାପା ମା ବୋଲି ଡାକିଥାଉ, ତ ସେମିତି କିଛି କିଛି ସମସ୍ୟା ଆସିଲେ ଆମେ ଆମର ବାପାଙ୍କୁ ଖୋଜିବା। ତ ଏହା ମୋର କହିବା ଉଦ୍ଦେଶ୍ୟ ଯେ ଅନେକ ପ୍ରକାର ସମସ୍ୟା ଆସୁଛି, ତଥାପି ମୁଁ ଆଉ ହାର ମାନି ନାହିଁ। ଭିଡ଼ିଓ ତ ବନେଇ ପାରୁନି, କ୍ଷମା କରିବେ। କିନ୍ତୁ ଏବେ ଯେଉଁ କହିବାର ଉଦ୍ଦେଶ୍ୟ, ଆଉ ଗୋଟେ ଖାସ୍ ଗୀତ ଗୋଟେ ମୋର ଆସନ୍ତା ସକାଳ, ରବିବାର ସକାଳ 21 ତାରିଖ ସକାଳ 7:05ରେ ପବ୍ଲିଶ ହେବ। ଅପଲୋଡ଼ ଫପଲୋଡ଼ ସବୁ କମ୍ପ୍ଲିଟ୍ ହେଇଯାଇଛି। କେବଳ ଆପଣମାନଙ୍କ ଲାଇକ୍, କମେଣ୍ଟ, ସେୟାର ଆଉ ଆପଣଙ୍କ ଭ୍ୟୁଜ୍ ଉପରେ ମୋର ନଜର ଅଛି। ଆପଣମାନେ ନିଶ୍ଚୟ ଆଉ ଗୀତଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିବେ। ଗୋଟେ ୟୁନିକ୍ ଗୀତ ହେଇଛି, ମୋବାଇଲ ବାୟା। ମୋବାଇଲ ବାୟା ଯେମିତି ଲୋକମାନେ ପୁରା ମୋବାଇଲ ଧରିକି ସବୁ କିଛି, ମାନେ ବାପା ମା ଭାଇ ଭଉଣୀ ଯେକୌଣସି ଗୋଟେ କାମ ଦେବା ସମସ୍ତେ ଲୋକ ସେସବୁ କାମ କରନ୍ତିନି, ମୋବାଇଲ ଉପରେ ମାତି ଚାଲନ୍ତି। ଆଉ ସେସବୁରେ ମୁଁ ଲେଖିଛି। ଗୀତଟିକୁ ନିଶ୍ଚୟ ଦେଖିବେ ଆଉ ଗୀତ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ କମେଣ୍ଟ କରି ଜଣାଇବେ। ମୁଁ ହସି ହସି କହୁଛି ବୋଲି ଆପଣମାନେ ଆଉ ଭୁଲ ବୁଝନ୍ତୁ ନାହିଁ, କାରଣ ହସି ହସି କହିବା ଦ୍ୱାରା ଆପଣମାନଙ୍କୁ ମଧ୍ୟ ଟିକେ ଖୁସି ମିଳିଯିବ ବୋଲି ମୁଁ ଏମିତି ଟାଇପ୍ ଭିଡ଼ିଓ କରିଛି। ଯଦି ଭୁଲ ଭାବୁଥାନ୍ତି, ନିଶ୍ଚୟ ମୋତେ କ୍ଷମା କରିଦେବେ। ଆସନ୍ତାକାଲି ଗୀତଟିକୁ ଦେଖିବା ସହିତ ଆଉ ଆପଣମାନଙ୍କର ଭଲ ପାଇବା କମେଣ୍ଟ ବକ୍ସରେ ମୋତେ ଜଣାଇବେ ବୋଲି ଅନୁରୋଧ କରୁଛି। ନମସ୍କାର।